ଦୁର୍ଘଟଣାକୁ ରୋକିବ ସଚେତନତା। ସ୍ଥାନୀୟ ଡାଇମଣ୍ଡ ଜୁବଲି ଟାଉନ ହଲ୍ଠାରେ ରାଜ୍ୟସ୍ତରୀୟ ଦୁର୍ଘଟଣା ଅନୁସନ୍ଧାନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ପୋଲିସ ଓ ପରିବହନ ବିଭାଗର ଅଧିକାରୀମାନଙ୍କୁ ଦୁର୍ଘଟଣା ପରବର୍ତ୍ତୀ ତଦନ୍ତ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ ଆୟୁକ୍ତ ସିଦ୍ଧେଶ୍ୱର ବଳିରାମ ବୁନ୍ଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ ଓ ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚନ୍ଦ୍ର ଚୌଧୁରୀ ଯୋଗ ଦେଇଥିଲେ। ସଡ଼କ ଦୁର୍ଘଟଣାକୁ ରୋକିବା ଦିଗରେ ସଚେତନତା ହିଁ ପ୍ରଥମ ପଦକ୍ଷେପ ବୋଲି ମୁଖ୍ୟ ଅତିଥି ଆଇଜି ଏଠାରେ କହିଥିଲେ। ଦୁର୍ଘଟଣା ପରେ କରାଯାଉଥିବା ଅନୁସନ୍ଧାନଗୁଡ଼ିକ ତରବରିଆ ଭାବେ ନକରି ସମୟ ସାପେକ୍ଷ ଅନୁସନ୍ଧାନ କରାଯିବା ଆବଶ୍ୟକ ବୋଲି ସେ କହିବା ସହ ପୂର୍ବରୁ ବିଭିନ୍ନ ଘଟଣାର ଅନୁସନ୍ଧାନ ଦେଖି ସେ ଖପା ହୋଇଥିବା ଏଠାରେ ପ୍ରକାଶ କରିଥିଲେ। ଦୁର୍ଘଟଣା ଅଞ୍ଚଳର ସ୍ଥିତି, ରାସ୍ତାର ଅବସ୍ଥା, ପାରିପାର୍ଶ୍ୱିକ ପରିସ୍ଥିତି, ରାସ୍ତାରେ ଆଲୁଅ ବ୍ୟବସ୍ଥା ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ। ଫଳରେ ସେହି ଅଞ୍ଚଳର ଦୁର୍ଘଟଣା ଯେପରି ପୁନରାବୃତ୍ତି ହେବ ନାହିଁ, ତାର ସମସ୍ତ ବ୍ୟବସ୍ଥା କରିବା ଜରୁରୀ ବୋଲି ଶ୍ରୀ ଭୋଇ କହିଥିଲେ। ସ୍ୱଳ୍ପ ପ୍ରଶିକ୍ଷଣରେ ଯାନବାହନ ଚଳାଇବା ଉଚିତ ନୁହେଁ। ଯାନବାହନ ଚଳାଇବା ଦିଗରେ ପ୍ରତ୍ୟେକ ସଚେତନତା ହେବା ଜରୁରୀ। ଦୁର୍ଘଟଣା ଘଟିବା ପରେ ଯେଉଁମାନଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଉଛି, ସେମାନେ ତଦନ୍ତର ସମସ୍ତ ଦିଗ ପ୍ରତି ସଜାଗ ରହି ସଠିକ୍ ତଦନ୍ତ ରିପୋର୍ଟ ପ୍ରସ୍ତୁତ କରିବା ନିମନ୍ତେ ପ୍ରଶିକ୍ଷଣ ହାସଲ କରିବା ଅପରିହାର୍ଯ୍ୟ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏଠାରେ ପ୍ରକାଶ କରିଥିଲେ। ସଡ଼କ ଦୁର୍ଘଟଣାରେ ଘଟୁଥିବା ପୁନରାବୃତ୍ତି ରୋକିବା ସକାଶେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଜରୁରୀ ହୋଇପଡ଼ିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଉକ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପୋଲିସ ଓ ପରିବହନ ବିଭାଗର ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ସମସ୍ତ ସମ୍ଭାବ୍ୟ ଦିଗକୁ ଅନ୍ତର୍ଭୁକ୍ତ କରି ସଡ଼କ ଦୁର୍ଘଟଣାର ସଠିକ୍ ଅନୁସନ୍ଧାନ ପାଇଁ କ୍ଷମତା ବୃଦ୍ଧି କରିବାକୁ କୁହାଯାଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାରେ ମୁସ୍କାନ ସଂସ୍କାର ପ୍ରଶିକ୍ଷକଗଣ ପ୍ରଶିକ୍ଷଣ ପ୍ରଦାନ କରିବେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପରିବହନ ବିଭାଗୀୟ ଦକ୍ଷିଣାଞ୍ଚଳ ଡେପୁଟି କମିଶନର ଲାଲମୋହନ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ପୁଲିସ और RTO officers ମିଶିକି ଇନଭେଷ୍ଟିଗେସନ କେମିତି କରାଯାଉ और ତାର ରୁଟ୍ କଜ୍ ବାହାର କରିକି କେମିତି ଫ୍ୟୁଚର ଆକ୍ସିଡେଣ୍ଟକୁ ଆମେ ରୋକିପାରିବେ, ତାକୁ ନେଇକି ଏଠି ଆଜି 2 ଦିନର କାର୍ଯ୍ୟଶାଳା ଆୟୋଜନ କରାଯାଇଛି। ତ ମାନେ ୟା ଯୋଗୁଁ ଆମେ ନିଶ୍ଚୟ ଯେଉଁ କ୍ୟାଜୁଆଲିଟିଜ୍ ହେଉଛି ତାକୁ ରୋକିବା ପାଇଁ ଇଏ ଆମକୁ ସହାୟକ ରହିବ और ଆଗାମୀ ଦିନରେ ବି road safety will be our priority.
ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ସରକାର ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି ରୋଡ଼ ସେଫ୍ଟି ଉପରେ ଆଉ ସେଥିପାଇଁ ଏ ଯେଉଁ ଟ୍ରେନିଂ ଏଇଟା କାର୍ଯ୍ୟକ୍ରମଟା ଆୟୋଜନ କରାହେଇଛି। ବେସିକାଲି ଏଇଟା ଇନଭେଷ୍ଟିଗେସନ୍ ଉପରେ, କ୍ରାସ୍ ଇନଭେଷ୍ଟିଗେସନ୍, ଯେଉଁ ଆକ୍ସିଡେଣ୍ଟ ହେଉଛି ତାକୁ ଇନଭେଷ୍ଟିଗେସନ୍ କେମିତି ଭଲକରି କରାଯିବ, ସୋ that ଇନଭେଷ୍ଟିଗେସନ୍ର ଯେଉଁ ଫାଇଣ୍ଡିଙ୍ଗ ଆସିବ ତା ଉପରେ କରେକ୍ଟିଭ୍ ମେଜର୍ ସବୁ ଯେ ନିଆଯାଇପାରିବ। ସେଥିପାଇଁ RTO ତାଙ୍କର ଷ୍ଟାଫ୍ ଏବଂ ପୋଲିସ ଷ୍ଟାଫ୍ ସେମାନେ ଅଛନ୍ତି ଏଠି ଆଉ ତାଙ୍କୁ ଟ୍ରେନିଂ ଦିଆହେବ। ବେସିକାଲି ଯେଉଁ ଆସ୍ପେକ୍ଟ ଉପରେ ଆମର ଯେମିତିକି ରୋଡ଼ର କିଛି ପ୍ରୋବ୍ଲେମ୍ ଅଛି କି, ଡ୍ରାଇଭରର କିଛି ପ୍ରୋବ୍ଲେମ୍ ଅଛି କି, କିମ୍ବା ଅଲଗା କିଛି ଆଉ ପ୍ରୋବ୍ଲେମ୍ ରହିଲା କି ଯାହାଦ୍ୱାରା କି ଆକ୍ସିଡେଣ୍ଟ ହେଲା ଆଉ ଆକ୍ସିଡେଣ୍ଟକୁ କେମିତି ବନ୍ଦ କରାଯାଇପାରିବ, ରୋକାଯାଇପାରିବ, ସେସବୁ ବିଷୟରେ ଟ୍ରେନିଂ ହେବ। ଦେଖନ୍ତୁ, ସେଥିପାଇଁ ହିଁ ଆମର ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା ଆୟୋଜନ କରାହେଇଛି ଯେ ଆପଣ ଜାଣିଥିବେ ଯେ ଯେଉଁ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନର ଟେକ୍ନିକାଲ ଆସ୍ପେକ୍ଟ ଗୁଡ଼ାକ ବି ରହିଛି, ଯେଉଁଥିପାଇଁ RTO ତାଙ୍କର ଷ୍ଟାଫଙ୍କର ସହାୟତା ବି ଜରୁରୀ ଆଉ ଆମର ଗୋଟେ ଜଏଣ୍ଟ ରିପୋର୍ଟ ବି ଯାଉଛି। ତ ଆହୁରି କେମିତି ସୁଦୃଢ଼ କରିପାରିବ ଇନଭେଷ୍ଟିଗେସନକୁ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ଦେଖନ୍ତୁ, ଆୱାରନେସ୍ ତ ଜାରି ରହିଛି, ତା ଛଡ଼ା ଷ୍ଟ୍ରକ୍ଚରାଲ ଆମର ଚେଞ୍ଜେସ୍ ବି ଆସୁଛି, ଯେମିତି ଏବେ ଫ୍ଲାଏଓଭର ଆମର ତିଆରି ହେଉଛି, ଡିଫରେଣ୍ଟ ଜାଗାରେ କଟ୍ ଗୁଡ଼ାକ ବନ୍ଦ କରାଯାଉଛି, ତାପରେ ଆମର ଡିଫରେଣ୍ଟ ଟାଇପ୍ସର ଚେକିଂ ବି ଚାଲିଛି, ଆମର ହାଇୱେ ପେଟ୍ରୋଲିଂ ବି ହେଉଛି। ତ ଲାଗୁଛି ଡେଫିନେଟଲି କିଛି ଟାଇମ୍ରେ ଆମର କଣ୍ଟ୍ରୋଲକୁ ଆସିବ। ସ୍ପଟ୍ ଗୁଡ଼ାକ ଅଲରେଡ଼ି ଆମର ଚିହ୍ନଟ କରାଯାଇଛି କେତେଟା ଆଉ ସେଗୁଡ଼ାକ ଉପରେ କରେକ୍ଟିଭ ମେଜର୍ସ ନିଆହେବ।
କିଛି ଲାକୁନା ରହୁଛି କି ଯାହାଦ୍ୱାରା?
ଏ ଦେଖନ୍ତୁ, ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ଏଇଟା ସବୁବେଳେ ଆମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ଯେ ଇନଭେଷ୍ଟିଗେସନ୍ ମାନେ କ'ଣ ପାଇଁ ଆକ୍ସିଡେଣ୍ଟ ହେଉଛି। ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍ ଆଉ ଏଇଟା ଜାରି ରହିବ।
ବର୍ତ୍ତମାନ ଯେଉଁ ରେଟ୍ରେ ଆପଣ ଦୁର୍ଘଟଣା ହେଉଛି, ବର୍ତ୍ତମାନ ଆଜି ଯେଉଁ ଆପଣ ଦେଖୁଛନ୍ତି 2 ଦିନିଆ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଆପଣ ଆକ୍ସିଡେଣ୍ଟଟା ହେଲା ପରେ କେମିତି ତାକୁ ଇନଭେଷ୍ଟିଗେସନ୍ କରିବା, ସୋ that in future ଯେଉଁ ଆକ୍ସିଡେଣ୍ଟ ହେବାରୁ ପ୍ରିଭେଣ୍ଟ କରିବା ଆମେ, ସେଇଟା ହେଉଛି ଆମର ମୁଖ୍ୟ କାମ।
ଆମର ଏଇ ଯେଉଁ ଟିମ୍ ଆସିଛନ୍ତି, ମୁସ୍କାନ ଟିମ୍, ଏଇଟା ରାଜସ୍ଥାନରୁ। ଏମାନେ ସେଥିରେ ସେମାନେ ଏକ୍ସପର୍ଟାଇଜେସନ୍ ଅଛନ୍ତି। ସେମାନେ ଆମ ସାଇଣ୍ଟିଫିକ୍ ମେଥଡ଼ରେ ଆମର ଟ୍ରାନ୍ସପୋର୍ଟ ଆଣ୍ଡ ପୋଲିସ ଉଭୟ ବିଭାଗଙ୍କୁ ଟ୍ରେନିଂ ଦେବେ, କେମିତି ଭଲ ଭାବରେ ଆକ୍ସିଡେଣ୍ଟଟାକୁ ଇନ୍ସପେକ୍ସନ୍ କରିବେ।
ସାର୍, ଦୁର୍ଘଟଣା।
ଜିଲ୍ଲାରେ ସାର୍ କ'ଣ ରହିଛି ବର୍ତ୍ତମାନ ଦୁର୍ଘଟଣାର ହାର ଦେଖିବା, ସାର୍, ଜିଲ୍ଲାରେ କେମିତି ବଢ଼ିଛି?
ବର୍ତ୍ତମାନ ଜିଲ୍ଲାର ଦୁର୍ଘଟଣା ହାର ଏମିତି ଆଲାର୍ମିଂ ନାହିଁ, ତଥାପି ଗଲା ବର୍ଷ ଅପେକ୍ଷା ଅଳ୍ପ କିଛି ବଢ଼ିଛି। ଆଉ ଆମେ ଚେଷ୍ଟା କରୁଛୁ ତାକୁ କମାଇବା ପାଇଁ, ବିଭିନ୍ନ ପଦକ୍ଷେପ ବି ନେଉଛୁ। ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି ମିଟିଂରେ ବି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଉଛୁ। ଆପଣ ଟାଉନ୍ ଭିତରେ ବି ଆମେ ଇଏ କରିଛୁ, ୱାନ୍ ୱେ ବି କରିଛୁ। ତାପରେ ଏଇ ଯେଉଁ ଆମର ନୂଆ ପଦକ୍ଷେପ ନିଆହେଉଛି, ଆମେ ଆଶା କରୁ ଏଥିରେ ବି କମିବ। ଏବଂ ରକ୍ଷକ ପ୍ରୋଗ୍ରାମ ବି ଯେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ଆପଣ ଦେଖିଛନ୍ତି, ଅନରେବଲ୍ CM launch କରିଥିଲେ, ତାର ବି ସେକେଣ୍ଡ ଫେଜ୍ଟା ହେବ। ଆମେ ଟ୍ରାନ୍ସପଣ୍ଡରମାନଙ୍କୁ, ସରି, ଆମ ଯେଉଁ ରେସ୍ପଣ୍ଡରମାନଙ୍କୁ ଆମେ ଟ୍ରେନିଂ ଦେବୁ। ଆଉ ଏଗୁଡ଼ାକ ସବୁ ଆମେ ଚେଷ୍ଟା କରୁଛୁ ଦୁର୍ଘଟଣା କମିବା ପାଇଁ। ଯଦି ଦୁର୍ଘଟଣା ହେଇଯାଏ ବି, ତାକୁ କେମିତି ବଞ୍ଚିବା ପାଇଁ ତାର ଚେଷ୍ଟାରେ ଆମେ ଅଛୁ।
କେତେଟା ବ୍ଲାକ୍ ସ୍ପଟ୍ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛି ଜିଲ୍ଲାରେ?
ବର୍ତ୍ତମାନ ଜିଲ୍ଲାରେ 18ଟି ଖଣ୍ଡେ ବ୍ଲାକ୍ ସ୍ପଟ୍ ଚିହ୍ନଟ ହେଇଛି। ଆଉ ବର୍ତ୍ତମାନ ପ୍ରକ୍ରିୟା ବି ଚାଲିଛି ତାକୁ। ବର୍ତ୍ତମାନ ସେ ଚେଞ୍ଜେସ୍ ହେଉଛି, କିଛି ଦିନ ପରେ ଯେଉଁଟା ବ୍ଲାକ୍ ସ୍ପଟ୍ଟା ବି ତାକୁ ରିମୁଭ୍ ହେଇଯାଉଛି, ଆକ୍ସିଡେଣ୍ଟଟା କମିଗଲେ ତାକୁ ବି ଇଏ ହେଉଛି। It is ତାର ବର୍ତ୍ତମାନ ସେ ଉପରେ ପରୀକ୍ଷା ଚାଲିଛି। ଏବଂ କାଲିକି ଆପଣ ତିନୋଟି ବ୍ଲାକ୍ ସ୍ପଟ୍କୁ ଆମର ଷ୍ଟାଫ୍ ଯିବେ, ଆମର ତିନି ତିନି ଭାଗରେ ଡିଭାଇଡ଼ କରିକି ସେମାନେ ଯାଇକି ସେଠି ଇନଭେଷ୍ଟିଗେସନ୍ କରିବେ, କରିକି ରିପୋର୍ଟ ଦେବେ ସେମାନେ। Thank you, thank you.
ଧନ୍ୟବାଦ।
और मैं मुस्कान फाउंडेशन को रिप्रेजेंट करती हूँ। ये जो state level crash investigation workshop, जो कि पायलट तीन डिस्ट्रिक्ट्स में रखवाई गई है उड़ीसा में, इसका मेन ऑब्जेक्टिव ये है कि जब हम क्रैश को इन्वेस्टिगेट करें तो खाली ह्यूमन एरर को ना देखते हुए उसके जो बाकी एस्पेक्ट्स होते हैं, यानी कि vehicle fault and road engineering fault, उसको भी हम मेंशन करें, ताकि जो हमारा डेटा रिकॉर्ड है, वो बेसिस है, क्योंकि एक्चुअल डेटा रिकॉर्डिंग के बिना हम कभी भी कंक्लूजन्स ड्रॉ नहीं कर पाएंगे। और अगर हम कंक्लूजन्स ड्रॉ नहीं कर पाएंगे तो उससे रिलेटेड कोई अगर पॉलिसी चेंज चाहिए या कोई स्टेट लेवल कोई चेंज चाहिए किसी इंटरवेंशन में, वो हम अपना चेंज नहीं ला पाएंगे। तो ये एक तरह से एक बिगिनिंग है, सो that जो हमारे इन्वेस्टिगेटिंग ऑफिसर्स हैं पुलिस के और ट्रांसपोर्ट के और इसके साथ साथ रेवेन्यू एजेंसीज के, जब वो जॉइंट इंस्पेक्शन के लिए जाएँ तो एक होलिस्टिक अप्रोच से पूरे क्रैश को इन्वेस्टिगेट करें, सड़क से रिलेटेड, व्हीकल से रिलेटेड और ह्यूमन एरर से रिलेटेड जितनी भी मिस्टेक्स हैं उनको प्रॉपरली रिकॉर्ड करें। रिकॉर्ड के जो मैकेनिज्म करेंटली अवेलेबल है उसका फुल यूटिलाइजेशन हो, अगर उनमें कोई कमी पेशी है तो उनमें और एडिशन किए जाएं। तो इन्हीं ऑब्जेक्टिव्स के साथ ये पायलट प्रोजेक्ट यहाँ पे स्टार्ट किया गया है and I am very hopeful कि ये जो एक अच्छी बिगिनिंग हुई है, इसके पॉजिटिव रिजल्ट्स आपको आने वाले समय में देखने को मिलेंगे।